ଥରେ କାଶୀରେ ଗୋଟିଏ ଶିକାରୀ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲା। ଗୋଟେ ହରିଣକୁ ସେ ମାରିଲା, କିନ୍ତୁ ସେ ଘରକୁ ଫେରିଲା ବେଳେ ବହୁତ ରାତି ହେଇଗଲା, ଆସିପାରିଲାନି, ଅନ୍ଧାର ହେଇଗଲା। ସେ ସମୟରେ ଡରି ଯାଇକି ଗୋଟେ ଗଛକୁ ଚଢ଼ିକି ଗଛ ଉପରେ ସେ ରହିଗଲା। ଆଉ ସେ ଶିକାରୀ ଯେଉଁ ହରିଣଟାକୁ ମାରିଥିଲା, ତାକୁ ବାନ୍ଧିକି ଗୋଟେ ଡାଳରେ ବାନ୍ଧିଦେଲା। ଆଉ ରାତି ସାରା ସେ ଗଛ ଉପରେ ବସିଛି, ଆଉ ଘର ବିଷୟରେ ଭାବୁଛି, ତାକୁ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ତ କାନ୍ଦି କାନ୍ଦି ଘର ବିଷୟରେ ଭାବୁଛି କି ପିଲାମାନେ, ଝିଅ, ପୁଅ, ସ୍ତ୍ରୀ ଖାଇବେ କ'ଣ, ମୁଁ କିଛି ଘରକୁ ଯାଇପାରିଲିନି। ତ କାନ୍ଦି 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 ଗଛ ଉପରେ ବସିଥିଲା। ଆଉ ସେ ଗଛଟା ଥିଲା ଗୋଟେ ବେଳ ଗଛ। ତ ଦିନ ରାତି ସାରା ସେ ଗୋଟିଏ ଗୋଟିଏ ବେଳପତ୍ର ଭାଙ୍ଗିକି ତଳେ ଛିଣ୍ଡିକି ତଳେ ପକାଉଛି, ଏମିତି ଚାଲିଛି, ରାତି ପୁରା କଟିଗଲା। ସକାଳେ ସେ ଆସିଲା। ସକାଳେ ଆସିକି ସେ ହରିଣକୁ ଯେଉଁ ମାରିଥିଲା ତାକୁ ବିକିଦେଲା, କିଛି ପଇସା ମିଳିଲା। ସେ ପଇସାରେ କିଛି ନା କିଛି ଖାଇବା ଜିନିଷ କିଣିକି ଘରକୁ ଗଲା। ତ ଘରେ ଯାଇକି ଯେତେବେଳେ ଖାଇବାକୁ ବସିଥିଲା, ଜଣେ ଲୋକ ଆସିଲେ, ଭିକ ମାଗିବା ପାଇଁ ଆସିଲେ, ଭିକ୍ଷାମ ଦେହି। ତାକୁ କିଛି ଭିକ ଦେଲା, ତାକୁ କିଛି ଦେଇକି ତାପରେ ସେ ଖାଇଲା। ତ ସେପରି ଭାବରେ ତା ଜୀବନଟା କଟିଥିଲା। ସେ ଯେ ମରିବା ସମୟରେ, ଯେତେବେଳେ ତାର ମୃତ୍ୟୁ ସମୟ ଆସିଲା, ସେତେବେଳେ ତାକୁ ନେବା ପାଇଁ ଯମଦୂତ ଆସିଲେନି, ଶିବଦୂତ ଆସିଲେ। ଆଉ ତାକୁ ନେଇକି ଶିବଙ୍କ ଧାମକୁ ନେଇକି ଗଲେ। ସେ ବି ଆଶ୍ଚର୍ଯ୍ୟ ହେଇଗଲା, ରେ ମୁଁ ତ ଶିବଙ୍କର କେବେ ଭକ୍ତି କରିନି, କିଛି କରିନି, ମୋତେ କେମିତି ନେଇକି ଯାଉଛନ୍ତି? ତାଙ୍କୁ କୁହାଗଲା କି ତମକୁ ମନ ଅଛି ଗୋଟେ ରାତିରେ ତମେ ଜଙ୍ଗଲରେ ଥିଲ? ବୋଲେ ହଁ, ସେ ରାତିଟା ଥିଲା ଶିବରାତ୍ରି। ଆଉ ତମେ ଗୋଟେ ବେଲ ଗଛ ଉପରେ ବସିଥିଲା? ବୋଲେ ହଁ। ଆଉ ସେ ବେଲ ଗଛ ଉପରେ ବସିକି ତମେ ବହୁତ କାନ୍ଦିଛ? ବୋଲେ ହଁ। ଆଉ ତମ ଲୁହ ଯୋଉଠି ପଡ଼ୁଥିଲା, ସେ ବେଲ ଗଛ ତଳେ ଗୋଟେ ଶିବଲିଙ୍ଗ ଥିଲା। ଆଉ ସେ ଶିବଲିଙ୍ଗ ଉପରେ ଆପଣଙ୍କ ଲୁହରେ ଆପଣ ଅଭିଷେକ କରିଛନ୍ତି ଶିବଲିଙ୍ଗଙ୍କର। ଆଉ ଅଭିଷେକ କଲାବେଳେ ଆପଣ ଗୋଟିଏ ଗୋଟିଏ ବେଲପତ୍ର ପକେଇଛନ୍ତି, ଯାହାଦ୍ୱାରା ଶିବ ବହୁତ ପ୍ରସନ୍ନ ହେଲେ। ଆଉ ଆପଣ ତା ପରଦିନ ସକାଳେ ଆସିଲେ, ମାନେ ସେ ଦିନ ଆପଣ କିଛି ଖାଇନାହାନ୍ତି, ପୁରା ଆପଣଙ୍କ ବ୍ରତ ହେଇଗଲା। ଆଉ ବ୍ରତଟା ଆପଣ ସକାଳେ ତା ପରଦିନ ଭାଙ୍ଗିଲେ ବ୍ରତଟା, ସେଇଟା ବି ଦାନ ଦେଇକି ଭାଙ୍ଗିଲେ। ତ ସେହିପରି ଭାବରେ ଶିବରାତ୍ରିର ବ୍ରତର ପୁରା ଫଳ ଆପଣଙ୍କୁ ମିଳିଗଲା। ଭାବନ୍ତୁ, ଏହା ଶିବରାତ୍ରିର ବ୍ରତର ମହିମା। ସେଥିଲାଗି ଆଜି ଆମେ ଏ ଭିଡ଼ିଓରେ ଚର୍ଚ୍ଚା କରିବା ଆସୁଥିବା ଆଗାମୀ ଶିବରାତ୍ରିର ବ୍ରତ କେମିତି କରିବା, ତାର ମହିମା କ'ଣ, ସବୁ ତାର ଡିଟେଲରେ ଚର୍ଚ୍ଚା କରିବି। ତିଥି, ତାର ଲାଭ କ'ଣ ହେବ, ବ୍ରତର ପୁରା ପ୍ରକ୍ରିୟାଟାକୁ ମୁଁ ଚର୍ଚ୍ଚା କରିବି, ଆପଣମାନଙ୍କୁ ବହୁତ ଲାଭ ହେବ। ଯଦି ଆପଣଙ୍କୁ ଏମିତିକାର ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତ ନିଶ୍ଚୟ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଆମେ ଏମିତିକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରୁ, ପ୍ରଥମ ନୋଟିଫିକେସନ୍ ଆପଣଙ୍କୁ ଯିବ, ଆପଣ ତାର ଲାଭ ଉଠାଇ ପାରିବେ। ଦେଖନ୍ତୁ, ଶିବରାତ୍ରି ହେଉଛି ପ୍ରତି ମାସରେ ଆସେ। ମାସିକା ଶିବରାତ୍ରି ବି ଥାଏ, ମହାଶିବରାତ୍ରି ଥାଏ। ମାସିକା ଶିବରାତ୍ରି ପ୍ରତି ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନଟା ହେଉଛି ମାସିକା ଶିବରାତ୍ରି। କିନ୍ତୁ ବର୍ଷକୁ ଥରେ ମହାଶିବରାତ୍ରି ଆସେ, ଯେଉଁଟା ବର୍ତ୍ତମାନ ଆସିବାକୁ ଯାଉଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ହେଉଛି ମହାଶିବରାତ୍ରି, ବର୍ଷକୁ ଥରେ ଆସେ। ଭାବନ୍ତୁ, ଏଇଟା ଯେଉଁଟା ବର୍ତ୍ତମାନ ଆସିବ କର୍ମକାଣ୍ଡ ହିସାବରେ ବୁଧବାର ଦିନ ଆସୁଛି, ଆଉ ବୈଷ୍ଣବ ତିଥି ହିସାବରେ ଗୁରୁବାର ଦିନ ଆସୁଛି। ତ ମୋଟାମୋଟି ଜାଣନ୍ତୁ ଚତୁର୍ଦ୍ଦଶୀ 26 ଫେବୃଆରୀ। ତ ଏଇ ଶିବରାତ୍ରିରେ ଦେଖନ୍ତୁ, ବହୁତ କିଛି ଜିନିଷ ହେଇଛି। ମହାଶିବରାତ୍ରିରେ ଭଗବାନ ଶିବଜୀ ଏ ସଂସାରକୁ ଶିବଲିଙ୍ଗ ରୂପରେ ସେ ପ୍ରକଟ ହେଇଛନ୍ତି ଏଇ ଦିନରେ। ଶିବ ପାର୍ବତୀଙ୍କର ବାହାଘର ଏଇ ରାତିରେ ହେଇଥିଲା, ସେଥିଲାଗି ରାତି ଉଜାଗର ଲୋକ ରହନ୍ତି। ଶିବ ଏଇ ରାତିରେ ସମୁଦ୍ର ମନ୍ଥନରେ ଯେଉଁ ହାଳାହାଳ ବିଷ ଆସିଥିଲା, ସେ ବିଷଟିକୁ ପାନ କରିଥିଲେ। ଏଇ ଦିନରେ ଶିବଙ୍କର ଜଟାଳୁ ମା ଗଙ୍ଗା ପ୍ରକଟ ହେଇକି ସଂସାରକୁ ଆସିଥିଲେ। ଏଇ ଦିନରେ ଶିବ ତାଣ୍ଡବ ନୃତ୍ୟ କରି ସଂସାରକୁ ପ୍ରଳୟ କରନ୍ତି। ତ ଏତେ ସବୁ ଜିନିଷ ଏଇ ମହାଶିବରାତ୍ରି ରାତିରେ ହେଇଛି। ସେଥିଲାଗି ଏ ଶିବରାତ୍ରିରେ ନିହାତି ଆମକୁ ଏ ଶିବଙ୍କ ପୂଜା କରିବା ଉଚିତ। ଶିବଙ୍କର ବ୍ରତ ଯେ ଶିବରାତ୍ରି କରନ୍ତି, ଭୌତିକ ଇଚ୍ଛା ତ ପୂର୍ଣ୍ଣ ହୁଏ ବହୁତ କିଛି, ଆପଣଙ୍କର ଆଧ୍ୟାତ୍ମିକ ଇଚ୍ଛା ବି ରଖିଥିବେ ନା, ମୋକ୍ଷ ପ୍ରାପ୍ତି ମଧ୍ୟ ହେବ। ସାଧାରଣ ବ୍ରତ ନୁହେଁ, ବହୁତ ଶକ୍ତିଶାଳୀ ବ୍ରତ। ଆସନ୍ତୁ, ଏ ବ୍ରତ କେମିତି କରାଯିବ ତାର ଡିଟେଲ ପ୍ରୋସେସଟା, ପ୍ରକ୍ରିୟାଟା ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି। ସର୍ବପ୍ରଥମେ ଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଉଠିଯାଆନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ, ବ୍ରହ୍ମ ମୁହୂର୍ତ୍ତ ହେଉଛି ସୂର୍ଯ୍ୟ ଉଦୟ ହେବାର 1.5 ଘଣ୍ଟା ପୂର୍ବ, ମାନେ ଆରାଉଣ୍ଡ 4:30 5ଟା। ବ୍ରହ୍ମ ମୁହୂର୍ତ୍ତରେ ଉଠିକି ପ୍ରଥମେ କ'ଣ କରନ୍ତୁ? ସ୍ନାନ କରନ୍ତୁ। ସ୍ନାନ କରିକି ଶିବଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ନମ ଶିବାୟ ପଞ୍ଚ ଅକ୍ଷର ମନ୍ତ୍ର ଜପ କରନ୍ତୁ, ଶିବଜୀଙ୍କୁ ଧ୍ୟାନ କରନ୍ତୁ। ତାପରେ ଆପଣଙ୍କୁ ବ୍ରତ ଫାଷ୍ଟିଂ କରିବାକୁ ପଡ଼ିବ। ଫାଷ୍ଟିଂ ମାନେ କ'ଣ? ଆପଣଙ୍କୁ ନିର୍ଜଳା ଫାଷ୍ଟିଂ କରିପାରିବେ ବିନା ପାଣି ପିଇକି। ଯଦି ସେଇଟା କରିପାରୁନାହାନ୍ତି, ସଜଳା ଫାଷ୍ଟିଂ କରନ୍ତୁ, ପାଣି ପିଇକି ଫାଷ୍ଟିଂ କରନ୍ତୁ। ସେଇଟା ମଧ୍ୟ କରିପାରୁନାହାନ୍ତି ତ ଆପଣ ସଫଳା ଫାଷ୍ଟିଂ କରନ୍ତୁ, ଫଳ ଆହାର କରିକି ଫାଷ୍ଟିଂ କରନ୍ତୁ। ସେଇଟା ବି କରିପାରୁନାହାନ୍ତି, ଏକାଦଶୀ ପ୍ରସାଦ ପାଇକି ଫାଷ୍ଟିଂ କରନ୍ତୁ। ଆଉ ଫାଷ୍ଟିଂ କରିକି ତା ପରଦିନ ସକାଳେ ଆପଣଙ୍କୁ ସେ ଫାଷ୍ଟିଂ ବ୍ରତଟା 6ଟା ଆଡ଼କୁ ପାରଣ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣଙ୍କୁ ଫାଷ୍ଟିଂ କରିବାକୁ ପଡ଼ିବ। ଆଉ ଶିବଙ୍କୁ ପୂଜା କେମିତି କରିବେ? ଦେଖନ୍ତୁ, ଯେମିତି କୃଷ୍ଣଙ୍କୁ ଶୃଙ୍ଗାର ପ୍ରିୟ, ଶିବଙ୍କୁ ଅଭିଷେକ ପ୍ରିୟ। ତ ଶିବଙ୍କ ପୂଜା ଅଭିଷେକ ଦ୍ୱାରା କୁହାଯାଏ। ତ ଅଭିଷେକ ପ୍ରାରମ୍ଭ ହୁଏ ଶିବଙ୍କର 4 ପ୍ରହରରେ ଅଭିଷେକ ହୁଏ। ଯେମିତି ଅଷ୍ଟପ୍ରହରୀ ମାନେ 8ଟା ପ୍ରହର, ପ୍ରତି 3 ଘଣ୍ଟାକୁ ଗୋଟିଏ ପ୍ରହର କହନ୍ତି। 8 ଇଣ୍ଟୁ 3 24 ଘଣ୍ଟା। ଶିବଜୀଙ୍କର ଯେଉଁ ଅଭିଷେକ ହୁଏ 4 ପ୍ରହର ରାତିରେ ହୁଏ, ସନ୍ଧ୍ୟାରୁ ସକାଳ ଯାଏଁ ପ୍ରହର ହୁଏ। ତ ପ୍ରଥମ ପ୍ରହର ପ୍ରାରମ୍ଭ ହୁଏ ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଏ, ରାତି 6ଟାରୁ 9ଟା। ଆପଣଙ୍କୁ ଶିବଲିଙ୍ଗ ଅଭିଷେକ କରାଯିବ ପଞ୍ଚାମୃତରେ। ଯଦି ଘରେ ଆପଣଙ୍କର ଛୋଟ ଶିବଲିଙ୍ଗ ଅଛି, ନିହାତି ତାଙ୍କର ପୂଜା କରନ୍ତୁ। କରିପାରିବେନି, ପାଖରେ ଯେଉଁଠି ଶିବଲିଙ୍ଗ ମନ୍ଦିର ଅଛି, ଯାଇକି ସେଇଠି ଆପଣ ଅଭିଷେକ କରିପାରିବେ। ତ ପ୍ରଥମ ପ୍ରହର ଧ୍ୟାନରେ ଶୁଣନ୍ତୁ କେମିତି କରାଯିବ, ମୁଁ କହୁଛି। ସନ୍ଧ୍ୟା 6ଟାରୁ 9ଟାରେ ପ୍ରଥମ ଅଭିଷେକ କରାଯାଏ, କ୍ଷୀରରେ ଅଭିଷେକ କରାଯାଏ। ପ୍ରଥମ ଜଳ ଅଭିଷେକ କରନ୍ତୁ, ତାପରେ କ୍ଷୀର ଅଭିଷେକ କରନ୍ତୁ, ପୁଣି ଥରେ ଜଳ ଅଭିଷେକ କରନ୍ତୁ। ଆଉ ପ୍ରତି ଅଭିଷେକରେ ଶିବଙ୍କ ଶିବଲିଙ୍ଗ ଉପରେ ବେଳପତ୍ର ଚଢ଼ାଯାଏ। ଯେମିତି ବିଷ୍ଣୁଙ୍କୁ ତୁଳସୀ ପତ୍ର ପ୍ରିୟ, ଶିବଙ୍କୁ ବେଳପତ୍ର ପ୍ରିୟ। ଦ୍ୱିତୀୟ ପ୍ରହର ପ୍ରାରମ୍ଭ ହେଉଛି ରାତି 9ଟାରୁ ରାତି 12ଟା ଯାଏଁ। ସେମିତି ତାଙ୍କୁ ଅଭିଷେକ କରାଯିବ ଦହିରେ। ପ୍ରଥମେ ଜଳ ଅଭିଷେକ କରାଯିବ, ତାପରେ ଦହି, ତାପରେ ଜଳ। ବୁଝିପାରିଲେ? ତୃତୀୟ ପ୍ରହର ପ୍ରାରମ୍ଭ ହେଉଛି ରାତି 12ଟାରୁ ଦିନ 3ଟା। ତାଙ୍କୁ ଅଭିଷେକ କରାଯିବ ଏଇଠି ଘିଅରେ। ପ୍ରଥମେ ଜଳ ଅଭିଷେକ, ପୁଣି ଥରେ ଘିଅ, ପୁଣି ଜଳ। ଚତୁର୍ଥ ଅଭିଷେକ କରାଯିବ, ଚତୁର୍ଥ ପ୍ରହର ଦିନ 3ଟାରୁ ସକାଳ 6ଟା, 3ଟାରୁ ସକାଳ 3ଟାରୁ ସକାଳ 6ଟା। ଶେଷ ଅଭିଷେକଟା ହେଉଛି ମହୁରେ କରାଯିବ। ଜଳ, ମହୁ, ପୁଣି ଜଳ। ଆଉ ମନେ ରଖନ୍ତୁ, ସବୁ ଅଭିଷେକ କଲାବେଳେ ଆପଣ ବେଲପତ୍ର ନିହାତି ତାଙ୍କ ଉପରେ ଚଢ଼ାନ୍ତୁ, ସେଇଟା ତାଙ୍କୁ ଅତି ପ୍ରିୟ। ଏହିପରି ଭାବରେ ଅଭିଷେକ ସମ୍ପନ୍ନ ହେଲା ପରେ ତାଙ୍କୁ ଭୋଗ ଅର୍ପଣ କରାଯାଏ, ତାପରେ ତାଙ୍କର ଆରତି ଅର୍ପଣ କରାଯାଏ। ଦେଖନ୍ତୁ, ଭୋଗ ଅର୍ପଣ ଯେତେବେଳେ କରିବେ, ଘରେ ଯଦି ଆପଣଙ୍କର ଶାଳିଗ୍ରାମ ଶିଳା ବା ବିଷ୍ଣୁ ଜଗନ୍ନାଥଙ୍କ ବିଗ୍ରହ ଅଛି, ପ୍ରଥମେ ଜଗନ୍ନାଥକୁ ଅର୍ପଣ କରନ୍ତୁ ତୁଳସୀ ପତ୍ର ଦେଇକି, ଆଉ ସେ ପ୍ରସାଦଟାକୁ ବିଷ୍ଣୁକୁ ଅର୍ପଣ କରନ୍ତୁ। କାରଣ ବୈଷ୍ଣବ ନାମ ୟଥା ଶମ୍ଭୁ, ସେ ସାଧାରଣ ଦେବତା ନୁହନ୍ତି ଶିବ, ସେ ପରମ ବୈଷ୍ଣବ। ଭାଗବତମରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନିମ୍ନ ଗାନାମ ୟଥା ଗଙ୍ଗା, ଦେବାନାମ ଅଚ୍ୟୁତ ୟଥା, ବୈଷ୍ଣବାନାମ ୟଥା ଶମ୍ଭୁ, ପୁରାଣାନାମ ଇଦମ ତଥା। 12 ନମ୍ବର ସ୍କନ୍ଦରେ ଶୁକଦେବ ଗୋସ୍ୱାମୀ ବହୁତ ଭଲ ଭାବରେ କହୁଛନ୍ତି, ନଦୀମାନଙ୍କ ମଧ୍ୟରେ ଗଙ୍ଗା ଯେମିତି ସର୍ବଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ କୃଷ୍ଣ ଯେମିତି ସର୍ବଶ୍ରେଷ୍ଠ, ସେହିପରି ଭାବରେ ବୈଷ୍ଣବାନାମ ୟଥା ଶମ୍ଭୁ, ବୈଷ୍ଣବ ବିଷ୍ଣୁଙ୍କର ଭକ୍ତମାନଙ୍କ ମଧ୍ୟରେ ଶମ୍ଭୁ ହେଉଛନ୍ତି ସର୍ବଶ୍ରେଷ୍ଠ। ସେଥିଲାଗି ଦେଖନ୍ତୁ, ଓଡ଼ିଶାରେ ଭୁବନେଶ୍ୱରରେ ଅନନ୍ତ ବାସୁଦେବ କିଏ ଜଗନ୍ନାଥ ବଳଦେବ ଅଛନ୍ତି, ତାଙ୍କୁ ଯେତେବେଳେ ଭୋଗ ଲାଗେ, ସେ ଭୋଗଟା ତାଙ୍କୁ ଲାଗିଲା ପରେ ସେ ପ୍ରସାଦଟା କାହାକୁ, ଲିଙ୍ଗରାଜକୁ ଯାଏ, ଶିବଙ୍କୁ ଚଢ଼େ ସେଇଟା ଭାବନ୍ତୁ। ତ ଶିବ ଯେତେବେଳେ କୃଷ୍ଣ ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ ମିଳେ, ସେ ବହୁତ ଖୁସି ହେଇଯାଆନ୍ତି। ସେଥିଲାଗି ଘରେ ଯଦି ଆପଣଙ୍କ ପାଖରେ ଜଗନ୍ନାଥ, ଶାଳିଗ୍ରାମ, କୃଷ୍ଣଙ୍କ ବିଗ୍ରହ ଥିବ, ତାଙ୍କୁ ଅର୍ପଣ କରିକି ତାଙ୍କୁ ଭୋଗ ଅର୍ପଣ କରନ୍ତୁ, ଶିବଙ୍କୁ ଆରତି କରନ୍ତୁ, ଆଉ ଶେଷରେ କିଛି ଦାନ କରିକି ଏ ବ୍ରତର ଉଦଯାପନ କରିପାରିବେ। ଏହିପରି ଭାବରେ ମହାଶିବରାତ୍ରି ବ୍ରତ କରନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ଫ୍ରି ଟାଇମ୍ ମିଳୁଛି, ଆପଣ ଶିବଙ୍କର କିଛି ନା କିଛି କଥା ଶ୍ରବଣ କରନ୍ତୁ। ଶ୍ରୀମଦ୍ ଭାଗବତ ପୁରାଣରେ ବହୁତ ସୁନ୍ଦର ସୁନ୍ଦର କଥା ଅଛି ଶିବଙ୍କର। କିପରି ଶିବ ଦକ୍ଷ ଯଜ୍ଞରେ ସତୀ, ସେ ଲୀଳା ଅଛି, ଶୁଣିପାରିବେ। ପ୍ରଚେତାମାନେ ଦେଖନ୍ତୁ, ପ୍ରଚେତାମାନେ ଯେତେବେଳେ ଧ୍ୟାନ କରୁଥିଲେ ଭଗବାନ ବିଷ୍ଣୁକୁ ସନ୍ତୁଷ୍ଟ କରିବା ପାଇଁ, ଶିବ ଯେତେବେଳେ ଶିବ କିଛି ବୈଷ୍ଣବକୁ ଦେଖନ୍ତି ନା, ଖୁସି ହେଇଯାଆନ୍ତି, କାରଣ ନିଜ କ୍ୟାଟାଗୋରୀ ଲୋକ ନା। ତ ଶିବ ସେଠାରେ ପହଞ୍ଚିଗଲେ, ପ୍ରଚେତାଙ୍କୁ ମାର୍ଗଦର୍ଶନ କରିଲେ ରୁଦ୍ର ଗୀତ ଗାଇକି, ଆଉ ତାଙ୍କୁ ଭଗବାନ ବିଷ୍ଣୁକୁ ପ୍ରାପ୍ତ କରିବା ପାଇଁ ସାହାଯ୍ୟ କରିଲେ। ସେ ଲୀଳା ପଢ଼ିପାରିବେ। 12 ନମ୍ବର ସ୍କନ୍ଦରେ ମାର୍କଣ୍ଡେୟ ଋଷି ଯେତେବେଳେ ପରମ ବୈଷ୍ଣବ ଯେତେବେଳେ ସେ ଚାଲିକି ଯାଉଥିଲେ, ଶିବ ତାଙ୍କୁ ମିଶିବା ପାଇଁ ଆସିଲେ, ସମ୍ବାଦ ହେଲା। ତ ଏସବୁ ବହୁତ ସୁନ୍ଦର ସୁନ୍ଦର କଥା ଅଛି ଶ୍ରୀମଦ୍ ଭାଗବତ ପୁରାଣରେ, ସେସବୁ ଆପଣ ଶ୍ରବଣ କରିପାରିବେ ଭଗବାନ ଶିବଙ୍କ ଉପରେ। ଆଉ ବହୁତ କିଛି ଲୀଳା ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ବି ପୋଷ୍ଟ କରିଦେବି। ଆପଣ ଶିବଙ୍କର ବହୁତ ଗୁଡ଼ିଏ ଲୀଳା ଅଛି, ବୃନ୍ଦାବନ ଲୀଳା, କୃଷ୍ଣଙ୍କ ସହିତ ଲୀଳା, ଆପଣ ସେସବୁ ଡିଟେଲରେ ଆପଣ ଏସବୁ ଲିଙ୍କ୍କୁ ଦେଖିକି ଜାଣିପାରିବେ। ଏହିପରି ଭାବରେ ଆପଣ ଶିବରାତ୍ରି କରନ୍ତୁ। ଦେଖନ୍ତୁ, ଆପଣ ଯଦି ଭାବୁଥିବେ ମୁଁ ତ କୃଷ୍ଣ ଭକ୍ତ, ବିଷ୍ଣୁ ଭକ୍ତ, ମୁଁ କ'ଣ ପାଇଁ କରିବି? କୃଷ୍ଣ ଭକ୍ତ ଥିଲେ ମଧ୍ୟ କରିବା ଉଚିତ। କାରଣ ସନାତନ ଗୋସ୍ୱାମୀ ହରିଭକ୍ତି ବିଳାସରେ କହୁଛନ୍ତି, ଯଦି ଆପଣ କୃଷ୍ଣ ଭକ୍ତ, ଶିବରାତ୍ରିରେ ଶିବ ହେଉଛନ୍ତି ପରମ ବୈଷ୍ଣବ, ତାଙ୍କ ପାଖରେ କୃଷ୍ଣ ପ୍ରେମ ଭରି ହେଇଛି। ଯଦି ଆମେ ଶିବରାତ୍ରି କରିବା, ବ୍ରତଟି କରିବା, ତ କୃଷ୍ଣଙ୍କ ପ୍ରେମ ସେ ଆମକୁ ଦେବେ। ସେଥିଲାଗି ମଧ୍ୟ ଆମେ କୃଷ୍ଣ ଭକ୍ତ ହେଲେ ମଧ୍ୟ ଶିବରାତ୍ରି କରିବା, କିନ୍ତୁ ଭୌତିକ ଆଶା ପାଇଁ ନୁହେଁ। ଆଶା କ'ଣ କି ହେ ପ୍ରଭୁ, କୃଷ୍ଣ ପ୍ରେମ ଆମକୁ ଦିଅନ୍ତୁ, ଜଗନ୍ନାଥଙ୍କ ପ୍ରେମ ଆମକୁ ଦିଅନ୍ତୁ। ଶିବ ବହୁତ ଖୁସିରେ ଆପଣଙ୍କୁ ଦେବେ। ଏହିପରି ଭାବରେ ଶିବରାତ୍ରି ଆପଣ ସବୁ ଘରେ ଥାଇ ବହୁତ ଧୁମଧାମରେ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କୁ ଜଣାପଡ଼ିବ ଏ ଶିବରାତ୍ରିର ମହତ୍ତ୍ୱ।
ଜୟ ମହାଦେବ ଶିବ ଭଗବାନ କି